ଅଧିକ ମୋବାଇଲ ଚଲାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A brain tumour, B କୋଷ୍ଠକାଠିନ୍ୟ, ସି ମୁଣ୍ଡବିନ୍ଧା, ଡି ସୁଗାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରେନ୍ ଟ୍ୟୁମର୍। ଅଧିକ ମୋବାଇଲ ଚଲାଇବା ଦ୍ୱାରା ବ୍ରେନ୍ ଟ୍ୟୁମର୍ ରୋଗ ହୋଇଥାଏ। ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଖରାପ, ବି ଦାନ୍ତ ଯନ୍ତ୍ରଣା, ସି ମୁଣ୍ଡବିନ୍ଧା, ଡି ସୁଗାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୁଗାର। ବାସି ରୁଟି ଖାଇଲେ ସୁଗାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୋତା ସଫା କରିବାରେ କେଉଁ ଫଳର ବ୍ୟବହାର କରାଯାଏ? ଅପସନ୍ ଏ ଆଖୁ, ବି ନଡ଼ିଆ, ସି ସପୁରୀ, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନଡ଼ିଆ। ଜୋତା ସଫା କରିବାରେ ନଡ଼ିଆ ଫଳର ବ୍ୟବହାର କରାଯାଏ। ଖାଦ୍ୟ ସାଙ୍ଗରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ କଞ୍ଚାଲଙ୍କା, ବି ବେଲ, ସି କାକୁଡ଼ି, ଡି ଶାଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଞ୍ଚାଲଙ୍କା। ଖାଦ୍ୟ ସାଙ୍ଗରେ କଞ୍ଚାଲଙ୍କା ଖାଇଲେ ହଜମ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Boudh, B Koraput, C Jagatsinghpur, D Puri. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଦେଶର ଲୋକମାନେ ଗଧ କ୍ଷୀର ପିଇଥାନ୍ତି? Option A Bharat, B Pakistan, C Indonesia, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାକିସ୍ତାନ। ପାକିସ୍ତାନ ଦେଶର ଲୋକମାନେ ଗଧ କ୍ଷୀର ପିଇଥାନ୍ତି। ପ୍ରତିଦିନ ସକାଳୁ କ'ଣ ଖାଇଲେ ମଣିଷର କିଡ଼ନୀ ଖରାପ ହୋଇଥାଏ? ଅପସନ୍ ଏ ପୋଦିନା ପତ୍ର, ବି ବେଲପତ୍ର, ସି ଭୃସଙ୍ଗ ପତ୍ର, ଡି ତୁଳସୀ ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ ମଣିଷର କିଡ଼ନୀ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହୋଇଥିଲେ ମଇଦାରୁ ତିଆରି ଖାଦ୍ୟ ଖାଇବା ଉଚିତ ନୁହେଁ? ଅପସନ୍ ଏ ପେଟ ଖରାପ, ବି କୋଷ୍ଠକାଠିନ୍ୟ, ସି ମୁଣ୍ଡବିନ୍ଧା, ଡି ସୁଗାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜିଭ ଦ୍ୱାରା ଶୁଣିଥାଏ? ଅପସନ୍ ଏ ଘୁଷୁରୀ, ବି ମେଣ୍ଢା, ସି ସାପ, ଡି ଏଣ୍ଡୁଅ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାପ। ସାପ ଜିଭ ଦ୍ୱାରା ଶୁଣିଥାଏ। ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା ଦିମାଗ ତେଜ ରହିଥାଏ? ଅପସନ୍ ଏ ବେଲପତ୍ର, ବି ତୁଳସୀ ପତ୍ର, ସି ପାଳଙ୍ଗ ପତ୍ର, ଡି ମେଥି ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାଳଙ୍ଗ ପତ୍ର। ପ୍ରତିଦିନ ସକାଳୁ ପାଳଙ୍ଗ ପତ୍ର ଖାଇବା ଦ୍ୱାରା ଦିମାଗ ତେଜ ରହିଥାଏ।